ଶରଦ ପାୱାର ଜରିଆରେ ଆମେ ଆଶା ଗୁଡ଼େ ବିକାଶ କାମ ଆମର ରାଜ୍ୟ ସରକାର, ଭାରତ ସରକାର କରିଛି, ଧନ୍ୟବାଦ। କିନ୍ତୁ ଏଇ ଯେଉଁ ଅର୍ଡ଼ର, ଡିଫେକ୍ଟ ଅର୍ଡ଼ର, 2012ରେ ଆମ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ କରାଯାଇଛି। ବାରମ୍ବାର ଆମେ ଚିତ୍କାର କରିଛୁ, ବାରମ୍ବାର କହିଛୁ, ବାରମ୍ବାର କେହି ଶୁଣୁନାହାନ୍ତି। ହେ ନବୀନ ପଟ୍ଟନାୟକ, ଶେଷ ଥର ତମକୁ ହାତ ଯୋଡ଼ି ନିବେଦନ କରୁଛୁ। ସୁରେଶ ମହାପାତ୍ର ନା ଅପାରଗ ଲୋକ, ଆମ ହବା କାମକୁ 7 ଲକ୍ଷ ଲୋକଙ୍କର ଜୀବନ ସହିତ ଖେଳିଛ। ତମେ ରିଟାୟାର୍ଡ କରିବ 15 ଦିନ ପରେ, ସେ ଫାଇଲ୍ କି ମଗା, ମୁଖ୍ୟମନ୍ତ୍ରୀଙ୍କ ପାଇଁ ପୁଟଅପ୍ କର। ପାଣ୍ଡିଆନ, ତମେ 300 କୋଟି ଟଙ୍କାର କାମ ମୋ ନିର୍ବାଚନ ମଣ୍ଡଳୀରେ ଦେଇଛ ମୋରି ଏଇ 4 ବର୍ଷ ଭିତରେ, ତମକୁ ଧନ୍ୟବାଦ। ସବୁ କାମ ଜୋରରେ ଚାଲିଛି। ଲାଷ୍ଟକୁ ଥିଲା ଦାରୁଠଙ୍କୁ 100 କୋଟି ଟଙ୍କା ଦେଇଛ 8 ଦିନ ତଳେ, ତମକୁ ଧନ୍ୟବାଦ। ହେ ପାଣ୍ଡିଆନ, ତୁରନ୍ତ ତମେ ଏଇନା କରିକର୍ମା ଲୋକ, ମୁଖ୍ୟମନ୍ତ୍ରୀକି ଧରି, ସୁରେଶ ମହାପାତ୍ରକୁ ଧରି ଆମ ଏ ସ୍ଥିତିବାନ ସମ୍ପତ୍ତି 12 ବର୍ଷ ତଳେ ଯେଉଁ ହେଇଯାଇଛି ଜଗନ୍ନାଥଙ୍କ ନାଁରେ, ସେ ଜମି ତୁରନ୍ତ ଫେରାଇବା ପାଇଁ ଏପ୍ରିଲ 1 ସୁଦ୍ଧା। ଆପଣମାନେ ଶୁଣିଥାନ୍ତୁ, ଏଥିରେ ଆମେ ଆଫେକ୍ଟ ରହୁଛୁ 95 ଭାଗେ ଜଗନ୍ନାଥଙ୍କର ଖଣ୍ଡାୟତ କ୍ଷତ୍ରିୟ। ଆମେ ତାଙ୍କ ସମ୍ପତ୍ତିକି ବଞ୍ଚେଇକି ରଖିଛୁ ଆଜି ପର୍ଯ୍ୟନ୍ତ। ଗାଁ ଗହଳିରେ ପୁରା ଆପଣ ଦେଖିବେ, ଯେଉଁ ବ୍ଲାକ୍ ଷ୍ଟୋନ୍, ଯେଉଁ ଚିପ୍ସ ତାପକ ଦେଇକି ସବୁ ଆମ ଅଞ୍ଚଳର ମୋରମ, ବାଲି, ଜଙ୍ଗଲ, ଜଗନ୍ନାଥଙ୍କର ସେବାୟତ ଆମେ ଯୋଗାଉଥାଉ। ଜଗନ୍ନାଥଙ୍କ ବିପଦ ପଡ଼େ ରଜା ବେଳେ ସୋଲଜର ସେନାପତି ହେଇକି ଯୁଦ୍ଧ କରୁ। ଆମରି ସମ୍ପତ୍ତି। ନବୀନ ବାବୁ, ଫେର ଥରେ ହାତ ଯୋଡ଼ି କହୁଛି, ସୁରେଶ ମହାପାତ୍ର ହାତ ଯୋଡ଼ି କହୁଛି, ଏବଂ ଯେଉଁମାନେ ରହିଲେ ଆପଣମାନେ, ପାଣ୍ଡିଆନ ହାତ ଯୋଡ଼ି କହୁଛି, ରେଭିନ୍ୟୁ ସେକ୍ରେଟାରୀ ଧନ୍ୟବାଦ, ଲ ସେକ୍ରେଟାରୀ ଧନ୍ୟବାଦ, ଆଡଭୋକେଟ ଜେନେରାଲ ଧନ୍ୟବାଦ, ଫାଇଲ ଆମର ପଠେଇଛ ଆମ ଜମି ଫେରେଇ ଦେବା ପାଇଁ। ମୁଁ ନିବେଦନ କରୁଛି, ମାର୍ଚ୍ଚ ସୁଦ୍ଧା ଆମ ସମ୍ପତ୍ତି ଆମକୁ ଫେରେଇ ଦେବେ। ତା ନହେଲେ ଏପ୍ରିଲ 1ରେ ମୁଁ ଏବଂ ମୋ ସାଥିରେ 1000 ଆତ୍ମାହୁତି ଦେବୁ ନବୀନ ପଟ୍ଟନାୟକ ଘର, ନବୀନ ନିବାସ ପାଖରେ, ଏବଂ 10,000 ଲୋକ, 1000 ମୁଁ ନିଜେ ଆତ୍ମାହୁତି ଦେବୁ ଯଦି ମାର୍ଚ୍ଚ ସୁଦ୍ଧା ଆମ ସ୍ଥିତିବାନ ସମ୍ପତ୍ତି ନ ଫେରିଆ ଯାଏ। ସିରିୟସ୍, ଏ ଭୋଟ ପାଇଁ ନୁହଁ। ଏ ସରକାର, ଆମ ସ୍ଥିତିବାନ ସମ୍ପତ୍ତି ଆମକୁ ଫେରେଇ ଦିଅ। ବହୁ ଆନ୍ଦୋଳନ, ଘେରଉ, ବନ୍ଦ, ଜଟଣୀ ବନ୍ଦ, କେତେ ପ୍ରକାର ଆନ୍ଦୋଳନ କଲା ପରେ ଜଣେ ଭଲ ଅଫିସର ରେଭିନ୍ୟୁରେ ଅଛନ୍ତି, ତାଙ୍କ ନାଁ ହେଉଛି ସେଠୀ, ବିଷ୍ଣୁ ସେଠୀ। ସେ ଫାଇଲଟାକୁ ବାହାର କଲେ, ତର୍ଜମା କଲେ 21 ଦିନ ସବୁ ଅଫିସରମାନଙ୍କୁ ଧରି, ଲ ସେକ୍ରେଟାରୀଙ୍କୁ ଧରିଲେ ଏବଂ ଆଡ଼ଭୋକେଟ ଜେନେରାଲ ମତ ନେଲେ, ସବୁ ମତ ନେଲେ। ପ୍ରକୃତରେ 2012 ପରେ ଜଗନ୍ନାଥ ଆସିଲେ କୁଆଡ଼ୁ? ତାଙ୍କ ଜେଜେଙ୍କ ସମ୍ପତ୍ତି, ତାଙ୍କ ବାପାଙ୍କ ସମ୍ପତ୍ତି, ତାଙ୍କର ନହି ତାଙ୍କ ଜଗନ୍ନାଥ ନାଁରେ କେମିତି ହେବ? ଆପଣମାନଙ୍କର ଗାଁରେ, ଆପଣମାନଙ୍କ ଭୁବନେଶ୍ୱରରେ ଏଇ ନବୀନ ବାବୁଙ୍କ ନବୀନ ନିବାସ ହଠାତ୍ ଜଗନ୍ନାଥଙ୍କ ନାଁରେ ହେଇଯିବ? ନବୀନ ବାବୁ, ତମେ ସହିପାରିବ? ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ଅକର୍ମଣ୍ୟ ଲୋକ ତମେ, 7 ଲକ୍ଷ ଲୋକ ଜୀବନ ସହିତ ଖେଳିଛ, ତମକୁ ଭଗବାନ ଛାଡ଼ିବେନି। ସବୁ ପ୍ରକାର ଅର୍ଡ଼ର ହେଇଗଲା, ଏଇଟା ଇଲିଗାଲ ଅର୍ଡ଼ର। ଜଗନ୍ନାଥ ଆସିଲେ କୁଆଡ଼େ 2012ରେ? ତାଙ୍କ ସ୍ଥିତିମାନ ଫେରେଇ ଦିଅ। ଏ ଚିଫ୍ ସେକ୍ରେଟାରୀ ସେ ଫାଇଲ୍ ଗଲା ପରେ ପଠେଇଛି ଜଗନ୍ନାଥ ଟ୍ରଷ୍ଟିକି ମତ ଦିଅ। କିଏ ସେ ତ ଜଗନ୍ନାଥ ସମ୍ପତ୍ତି ନୁହଁ, ସେ ମତ ଦେବେ କେମିତି? ସେ କେମିତି ମତ ଦେବେ ଭାଇ? ସୁରେଶ ମହାପାତ୍ର ଅବିବେକ। ଆମେ ମଲୁଣି, ଆମ ଜମି ଆମେ ବିକ୍ରି କରିପାରୁନୁ, ଗୋଟେ ଇନ୍ଦିରା ଆବାସ କରିପାରୁନୁ, ସ୍କୁଲ ଘର କରିପାରୁନୁ, ଲୋନ୍ ଆଣିପାରୁନୁ, ମରିସାରିଲୁଣି ଆମେ। ସୁରେଶ ମହାପାତ୍ର, ତେଣୁ ତମକୁ ଲାଷ୍ଟ ହାତ ଯୋଡ଼ି ନିବେଦନ କରୁଛି, ତମେ ରିଟାୟାର କରିବ ଏଇନା, ସେ ଫାଇଲ୍ କି ମଗା। ପାଣ୍ଡିଆନ, ତମ ଦକ୍ଷତା ଉଚ୍ଚ କୋଟିର ପଡ଼ୁଛି, ଉଠୁଛି ତମ ନା, କାମ ବି ବହୁତ ହେଇଯାଉଛି। ମୋ ଏରିଆରେ ଭାଇ ବହୁତ କାମ ସେ କଲାଣି ଏ ଭିତରେ।
ହାରାହାରି 300 କୋଟି ଟଙ୍କାର କାମ ଜଟଣୀ ନିର୍ବାଚନ ମଣ୍ଡଳୀ ପାଣ୍ଡିଆନକୁ ଧରି ମୁଁ କଲାଣି। ମୁଁ ତେଲ ମାରୁଛି ନା, ମୋ ଲୋକଙ୍କର ହେଲାଣି। 100 କୋଟି ଟଙ୍କା ଦେଇଛେ ନା ପାଣ୍ଡିଆନ ମୋତେ ଅର୍ଡ଼ର କରେଇକି। ଆମର ଯେଉଁ ମଇଳା ଭୁବନେଶ୍ୱରରେ ଗଦିଆ ହେଉଥିଲା ଦାରୁଠେଙ୍ଗରେ, ଗୋଟେ ମେସିନ୍ ବସିବ 100 କୋଟି ଟଙ୍କା ଲାଗିକିରି, ସେ ମଇଳା ସଫା ହେବ, ନିଟ୍ ଆଣ୍ଡ କ୍ଲିନ୍ ଗୋଟେ ଗାର୍ଡ଼େନ। ତାକୁ ଧନ୍ୟବାଦ। ହାରାହାରି ତିନିଟା ରୋଡ଼କୁ ୱାର୍କ ସେକ୍ରେଟାରୀ ଆଉ ପାଣ୍ଡିଆନ ମିଶିକିରି ଦେଇଛନ୍ତି 90 କୋଟି ଟଙ୍କା। କାମ ଏଇନା ଜୋରସୋରରେ ଚାଲିଛି।